ପୁଣି ରିମାଣ୍ଡ ଆଉ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ ପାଇଁ ରିମାଣ୍ଡ ମାଗିଥିଲେ। 5 ଦିନ ମାଗିଥିଲେ, 5 ଦିନ ଏଲାଉ ହେଇଛି। ନାର୍କୋ ଟେଷ୍ଟ ବି ଏଲାଉ ହେଇଛି ଆଉ ପଲିଗ୍ରାଫ ଟେଷ୍ଟ ବି ଏଲାଉ ହେଇଛି।
ରିମାଣ୍ଡ ବି 5 ଦିନ।
ରିମାଣ୍ଡ ବି 13 ତାରିଖ ପର୍ଯ୍ୟନ୍ତ ଏଲାଉ ହେଇଛି।
କ'ଣ କରିବେ ଆଜ୍ଞା ନାର୍କୋ ଟେଷ୍ଟ, କ'ଣ ଟେଷ୍ଟ?
ତାଙ୍କର ସେ ଯୋଉ କହନ୍ତି ଯୋଉ ମିଛ ନା ସତ, ସେଇଟା ବାହାର କରାହେବ ଉଦ୍ଦେଶ୍ୟ।
ଏପର୍ଯ୍ୟନ୍ତ ଗୋପାଳର ଆଡଭୋକେଟ୍ କିଏ ଏଲାଉ କଲେନି?
ନାଇଁ, କେହି ଆସିନାହାନ୍ତି ବର୍ତ୍ତମାନ।
ତ ଗୋପାଳ ବିଷୟରେ ଏମିତି କିଛି ସ୍ୱାସ୍ଥ୍ୟଗତ?
ନାଇଁ, ତାଙ୍କୁ କୋର୍ଟ ବୁଝିଥିଲେ, ସେ ନାଇଁ ମୁଁ ପୁରା ଠିକ୍ ଅଛି, କୌଣସି ଅସୁବିଧା ବି ନାହିଁ କହିଲେ।
ତାଙ୍କ ମାନସିକ ସ୍ଥିତି ତାହେଲେ ଠିକ୍ ଅଛି?
ହଁ, ଠିକ୍ ଅଛି। ସେ ଯାହା କହୁଛନ୍ତି କୋର୍ଟ ତ ଠିକ୍ ଅଛି ସାର୍, ବାକି ତ ମୁଁ କହିପାରିବିନି।
ପୁଣି ସାର୍
ନା, ସିଧାସଳଖ ଏମିତି କଥା ହେଇନି ମୁଁ ତା ସାଙ୍ଗରେ।
ପଲିଗ୍ରାଫ ଟେଷ୍ଟ ହେବ, ସେଟାକୁ ଏଠି ଝାରସୁଗୁଡ଼ାରେ ସେମାନେ କରିବେ ନା ବାହାରକୁ କୋଉଠି ନେଇଯିବେ?
ସେଟା ମୁଁ କହିପାରୁ, ତାଙ୍କ ଡିପାର୍ଟମେଣ୍ଟ କଥା, ତାଙ୍କ ହିସାବରେ କରିବେ।